ଭାଇ, ଦିଟା ଆଳୁ ଚପ ଦେଲ।
ଆଳୁ ଚପ ଦିଟା?
ହଁ, ଦିଟା।
ଦଉଛି।
ଭାଇ, ଟିକେ ଜଲ୍ଦି ଦିଅ, ଅଫିସଟା ଲେଟ୍ ହେଇଯିବ। ହଁ, ଚଟଣି।
ଭାଇ, ନିଅ।
ଭାଇ, କେତେ ହେଲା?
20 ଟଙ୍କା ତମର।
20 ଟଙ୍କା, ହଉ ନିଅ।
ହଉ, ହରି ଓମ୍ ନମଃ ଶିବାୟ।
ଚେୟାରରେ ବସିକି ଖାଇଦବା।
ଏ ଭାଇ, ରୁହ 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 ରୁହ। ଏ ଆଳୁଚପ ଖାଇଲେ ତମର କେତେ କ୍ଷତି ହବ ତମେ ଜାଣିଛ?
ଏଁ?
ଏ ଆଳୁ ଚପ ଖାଇଲେ କ୍ଷତି ହବ?
ଆଉ?
ଓ ବାବୁ, କଣ କହିଲ? ଆଜିକି 15 ବର୍ଷ ହେଲାଣି ଏଠି ଦୋକାନ ଦେଇଛି, କାହାର ଗୋଟେ କ୍ଷତି ହେଇନି। ତମେ କହୁଛ ଏଇ ଆଳୁ ଚପ ଖାଇଲେ କ୍ଷତି ହବ। ଓ ବାବୁ, କୋଉଠୁ ଆଇଛ? ଓଡିଶା ସାରା ଯାଇକି ପଚାରି ଆସ, ରାଜା ଭାଇର ଟିଫିନ ସେଣ୍ଟର ନମ୍ବର 1 କି ନା। ଆଉ ମୋ ଦୋକାନ ସେମିତି ଭାଇରାଲ ହେଇନି, ଫ୍ରିଡମ ଅଏଲରେ ଛାଣିକି ଦିଏ ବୋଲି ଭାଇରାଲ ହେଇଛି। ଆଉ ତମେ କହୁଛ ଆଳୁ ଚପ ଖାଇଲେ କ୍ଷତି ହବ। କଣଟା କ୍ଷତି ହବ ମତେ ପ୍ରୁଫ ଦେଲ।
ତମେ ଦି ଜଣ ଜାଣିବାକୁ ଚାହୁଁଛ ତ କେମିତି କ୍ଷତି ହବ?
ହଁ, ଦେଖେଇଲ ଭାଇ, କେମିତି କ୍ଷତି ହବ?
ଦିଅ ଭାଇ, ତମ ପ୍ଲେଟଟା ଦେଲ। ହଁ, ବସ ପଡ଼ିଆ।
ସେ ଆସୁ, କଣ କ୍ଷତି ହେଲା କହିବ ସେ।
ହଁ, କହିବ ନା ସିଏ।
ଓ ବାବୁ, ଓ ବାବୁ, କଣ କ୍ଷତି ହେଲା କହିଗଲନି ତ?
କଣ କ୍ଷତି ହବ କୁହ।
କ୍ଷତିଟା କଣ ହେଲା ଶୁଣିବ ତ? ଆଚ୍ଛା ଭାଇ, ଆଳୁଚପ ବନେଇଥିଲା କିଏ?
ମୋ ମିସ୍ତ୍ରୀ।
ତମ ମିସ୍ତ୍ରୀଟି? ଭାଇ, ଆଳୁଚପ କିଣିଥିଲା କିଏ?
ମୁଁ ନିଜେ କିଣିଥିଲି।
ଖାଇଥାନ୍ତା କିଏ?
ମୁଁ ନିଜେ ଖାଇଥାନ୍ତି।
ଆଉ ଖାଇଲା କିଏ?
ତମେ ଖାଇଲ।
ଆଚ୍ଛା, କ୍ଷତି କାହାର ହେଲା?
ମୋର ହେଲା।
ହଁ।